ଏବେ ମୁଁ ଆପଣମାନଙ୍କୁ କହି ରଖୁଛି, ଆଗ ଭିଡ଼ିଓ ତ ଆପଣମାନେ ଦେଖିଲେ, ନେକ୍ସଟ ଏଇଟା ଆମେ ରାତିରେ ହିଁ ବାହାରୁଛୁ ଆଉ ବହୁତ ସାରା ଚେରଅପ୍ ଅଛି। ସମସ୍ତେ କୁଆଡ଼େ ବାହାରୁଛ କହିଦିଅ ଟିକେ। ଆଉ ଏଇଠି ଅଛନ୍ତି ପ୍ରଶାନ୍ତ ମୁନି ବ୍ଲଗ, ମାନେ ମୋ ମାମା ପ୍ରଶାନ୍ତ ମୁନି।
ଆଜି ମୁଁ ତାକୁ ଦେଇଦେଇଛି, ଆଜି ମୁଁ ତାକୁ ଦେଇଦେଇଛି ବ୍ଲଗ୍ଟା କରିବା ପାଇଁ, କାହିଁକି ମୁଁ ଭେଜ୍ ଉପରେ ବ୍ଲଗ୍ କରିବିନି ଭାବିଛି। ତ ଭେଜ୍ର ବ୍ଲଗ୍ ଇଏ କରିବ, କାହିଁକି ଫ୍ୟାମିଲି ସବୁ ଅଛି। ଫ୍ୟାମିଲି ବାଲା ଯେଉଁଠି ବି ରେଷ୍ଟୁରାଣ୍ଟ ବସିବୁ, ଇଏ ଥିଲା ମାନେ ଇଏ ବ୍ଲଗ୍ କରିବ। ଆଉ ଯେଉଁଠି ବୁଲିବା ପାଇଁ ଯିବି, ମୁଁ ବ୍ଲଗ୍ କରିବି। ମୋତେ ବି ସପୋର୍ଟ କରନ୍ତୁ, ଆକୁ ବି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଇଏ କ'ଣ ଦେଖ।
ବୁଲିବା ବୁଲିବା, କ'ଣ କ'ଣ ହେଉଛି ତାପରେ ଦେଖିବା। ଆଉ
ଭାଇ।
ଡରେଇଦେଲୁ, ଡରେଇଦେଲୁ
ବାବା, ଦିଦିକି ରାଗିଛ?
ଦିଦିକି ରଗିଛ।
ଡରେଇଦେଲୁ, ଡରେଇଦେଲୁ। ଦାଦା, ଆମେ ସବୁ ଓହ୍ଲେଇ ଯାଇଛୁ, କିନ୍ତୁ ରାସ୍ତାରେ ସମସ୍ତେ ଫାଙ୍କା। ରାସ୍ତା ହେଉଛି ପୁରା ଫାଙ୍କା। ସେଥିପାଇଁ ଡର ଲାଗିଲାଣି ଯେ ହୋଟେଲ ଖୋଲା ଅଛି ତ, ନହେଲେ ଆସିକି ଏଠି ପୁରା ୱେଷ୍ଟ ହେଇଯିବ ଆମର ଏତେ ସାରା। ଚାଲନ୍ତୁ ଦେଖିବା ହୋଟେଲ କ'ଣ ଅଛି। ମାମୁଁ ଭଞ୍ଜା ଦୁଇ ଜଣ ସାରା ବସିଯାଇଛନ୍ତି ଆମର ମେନୁ ସିଲେକ୍ସନ୍ ପାଇଁ, ମେନୁ କାର୍ଡ଼ ଧରିକି କ'ଣ କ'ଣ ସିଲେକ୍ସନ୍ ହେବ, କେତେ ଜଣ ଅଛନ୍ତି। ଆଉ ଆପଣ ଜାଣିପାରୁଥିବେ ଏଇଟା ଦେଖିକି ଏଇ ହୋଟେଲକୁ ଆସିଛୁ, ରାଘବ ହୋଟେଲ। ଏବେ ଷ୍ଟାର୍ଟର ଖୋଜା ଚାଲିଛି ଆଉ ମେନୁରେ କ'ଣ କ'ଣ ଅଛି ଟିକେ ଦେଖିଦେବା। ହେଉଛି ମେନ୍ କାରଣ ହୋଟେଲ ଆସିକି ମେନୁ ଚଏସ୍ କରିବା, ଆଗେ ସିଲେକ୍ଟ କରିବା କେଉଁ ମେନୁଟା ଆମେ ଖାଇବୁ, ଷ୍ଟାର୍ଟର କ'ଣ, ଏଇଟା ହେଉଛି ବହୁତ କନଫ୍ୟୁଜ୍ ବାଲା ଜିନିଷ, ଆଉ ଯେଉଁଟାକି ମାମା ଆଉ ବଣ୍ଟି ହିଁ ଇଏ କରୁଛନ୍ତି। ସେ ଯାହା ଦେଖିବେ ଆମେ ମାନେ ସବୁ। ଆଣ୍ଟି କ'ଣ ସିଲେକ୍ସନ୍ କରିଛନ୍ତି, ଆଣ୍ଟି ଗୋଟେ କ'ଣ ସିଲେକ୍ସନ୍ କରିଛନ୍ତି, ଆମେ ଗୋଟେ ସିଲେକ୍ସନ୍ କରୁଛୁ, କିନ୍ତୁ ନାଁ ଗୁଡ଼ା ଯେଉଁଟା କହୁଛନ୍ତି ନା, ସେଇ ଟାଇପ୍ର ଯଦି ଆସେ ତାହେଲେ ମଜା ଆସିବ। ତ ଚାଲନ୍ତୁ, ଆସିଲା ପରେ ଏଇ ଜିନିଷଟା ଆପଣମାନଙ୍କୁ ଦେଖାଉଛି। Paneer lollipop, paneer lollipop, paneer lollipop, ଆମର ମସରୁମ୍ ଆମେରିକାନ ସଲ୍ଟେଡ୍ ନା ଯାହା ବି କିଛି। ତ ଫାଇନାଲି ବି ଆସିକି ପହଞ୍ଚିଯାଇଛି ଆମର ଷ୍ଟାର୍ଟର। ଆଉ ଷ୍ଟାର୍ଟରରେ ଅଛି ମସଲା ପାମ୍ପଡ଼। ଆଉ ଇଏ ଆମର ରାଗିବାରେ ବ୍ୟସ୍ତ। ମାଇଁ ଷ୍ଟାର୍ଟ କଲେଣି, ମାମା ବି ଷ୍ଟାର୍ଟ କଲେଣି। ନେକ୍ସଟ ପହଞ୍ଚିଯାଇଛି ଆମ ପାଖରେ ପନିର ଲଲିପପ୍। ତ ଚାଲନ୍ତୁ ପନିର ଲଲିପପ୍ଟା ଟ୍ରାଏ କରିବା।
ଆଇକି ଭିଡ଼ିଓ ବନା।
ସମସ୍ତଙ୍କୁ ଏବେ ସର୍ଭ ହେଲା ମସରୁମ୍ ସଲ୍ଟେଡ୍। ବୋଉ, ତମକୁ ଏଠି ଖାଇକିରି ଏବେ କେମିତି ଲାଗୁଛି?
ଭଲ ଅଛି।
ଶୁଣିପାରୁଥିବେ, ଆକ୍ଚୁଆଲି ଗୋଟେ ବହୁତ ବଡ଼ ଘଟଣା ହେଇଗଲା, କାହିଁକି ନା ଅଙ୍କଲ ଆସିଛନ୍ତି। ଅଙ୍କଲ ଆକ୍ଚୁଆଲି ଅଫିସରେ ଥିଲେ ଆଉ ତାଙ୍କୁ ସାରିକି ଆସିଲା ବେଳେ ଆମେ ଯେହେତୁ ପଳେଇ ଆସିଲୁ, ଘର ତାଲା ବନ୍ଦ ଅଛି, ଚାବିଟା କିନ୍ତୁ ଆଣ୍ଟିଙ୍କ ପାଖରେ। ଏବେ ଅଙ୍କଲ ଆଣ୍ଟିଙ୍କ ସହ କଥା ହେଉଛନ୍ତି। ଷ୍ଟାର୍ଟର ସରିଗଲାଣି, ଦେଖନ୍ତୁ ଷ୍ଟାର୍ଟର ଯାହା ବି ଆସିଲା, ଷ୍ଟାର୍ଟର ସବୁ ଖାଲି। ଯାହା ବି ଆମେ ଅର୍ଡ଼ର କରିଥିଲୁ ଏଇଠି ଆସିଲାନି, ଘରେ ଯାଇକି ତାକୁ ପାର୍ସଲ ନେଇଯିବୁ, ସମସ୍ତେ ମିଶିକି ଖାଇବୁ। ଆଣ୍ଟି ପାଇଁ ବୋଲି ଆଜି କ୍ୟାନସଲ୍ ହେଲା ଏଇଠି ଖାଇବା, ଘରେ ଯାଇକି ଆମେ ପାର୍ସଲ କରିବୁ।
ମାନେ ହୋଟେଲ ଯେଉଁ କୁହନ୍ତିନି କି ଘରେ ପଶୁ ପଶୁ ଜଣା ପଡ଼ିଯାଏ, ଗାଁ ଭିତରେ ପଶୁ ପଶୁ ଗାଁ ସୁନ୍ଦର ଜଣାପଡ଼େ ଗାଁ ପୋଖରୀରୁ, ସେମିତି ଏଇ ଭିତରେ ପଶୁ ପଶୁ ଜଣାପଡ଼େ, ଷ୍ଟାର୍ଟରରୁ ହିଁ ଜଣାପଡ଼ିଯାଇଛି ଖାଇବା ମସ୍ତ। କିନ୍ତୁ ଆମେ ଏଇଠି ବସିକି ଖାଇଥାନ୍ତୁ ଯାହା ଅର୍ଡ଼ର କରିଥିଲୁ। ଭାଇ ଆସିଯାଇଛନ୍ତି ଘରକୁ। ଆଉ ଇଏ ଆମର ଚାଲାକ ଭଉଣୀ ମୋର ଅଛି, ସେ ଚାବି ନେଇକି ଆସିଯାଇଛି। ସେ ଚାବି ବି ରଖିନି କି ସିକ୍ୟୁରିଟିକି ବି ଦେଇନି, ତ ବାଧ୍ୟ ହେଇକି ଆମକୁ ପ୍ୟାକିଂ କରିକି ଯିବାକୁ ପଡ଼ୁଛି। ଆପଣଙ୍କୁ ତ ଏଠି ଖାଇବା ଦେଖିପାରିବିନି, ଯଦି ହୁଏ ତ ଘରେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଭେଜ୍ ଖାଇବାର ଅଛି ତ ଏକ ନମ୍ବର, ନୋ ଡାଉଟ୍ ଏକ ନମ୍ବର।
ଷ୍ଟାର୍ଟରରୁ ଜଣା ପଡ଼ିଗଲା।
ଷ୍ଟାର୍ଟରରୁ ହିଁ ଜଣା ପଡ଼ିଯାଏ କି ନୋ ଡାଉଟ୍ ଏକ ନମ୍ବର, ଆସିକି ଖାଇକି ମଜା ନେଇପାରିବେ।
ରାଘବ ଏସି ରେଷ୍ଟ ତାର
ଏଇ ରେଷ୍ଟୁରାଣ୍ଟ ତ ଜାଣିଥିବେ, ପାଖରେ ଅଛି ପ୍ରିୟା ହୋଟେଲ।
ପ୍ରିୟା ହୋଟେଲ।
ସେ ଗୋଟିଏ ଓନର ଏଇଥିରେ କରିଛି ଏସିର ରାଘବ ରେଷ୍ଟୁରାଣ୍ଟ।
3 ନମ୍ବର ଖାରବେଳ ନଗର।
ଖାରବେଳ ନଗର, ଖାରବେଳ ନଗର ପଛ ଗଳି। ମସ୍ତ ଖାଇବା, ଆସିକି ଫ୍ୟାମିଲି ସାଙ୍ଗେ ଖାଆନ୍ତୁ, ମଜା ନିଅନ୍ତୁ।
Parcel, parcel. ଆଣ୍ଟି ଯେହେତୁ ଭୁଲ କରିଛନ୍ତି, ଆଣ୍ଟି କହୁଛନ୍ତି ମୁଁ ବି ପାର୍ସଲ ଧରିକି ଯିବି।
ବେଶୀ ଭୋକ ଏ ପ୍ଲେଟ୍ ବେଶୀ ଭୋକ ଲାଗିଲାଣି, ଏ ପ୍ଲେଟ୍।
ଏଇଠି ଗୋଟେ ଶୁଣନ୍ତୁ, ଗୋଟେ ଇନସିଡେଣ୍ଟ ହେଲା। ମୁଁ ରେକର୍ଡ଼ କରିବାକୁ ରହି ଭୁଲିଗଲି ହସିବା ଚକ୍କରରେ। ଆଈ ଡାଇରେକ୍ଟ ଆସିଲେ ଆମର, ଆଉ ଆସିକି ଡାଇରେକ୍ଟ ମାମୁଙ୍କର ଡ୍ରାଇଭର ସିଟ୍ ଏଟାକୁ ଓପନ୍ କରିକି ବସିବା ଯାଉଛନ୍ତି। ତାପରେ ଆମେ ସମସ୍ତେ ଦେଖିକି ଏଇଟା ଗୋଟେ ଫନି ମୋମେଣ୍ଟ ହେଇଗଲା। ଆଉ
ଆରେ ର ତମେ
ତ
ନା।
ହେଇଯିବ ନା?
ତୁ ବାହାଦୁର ଦେଖା ନା ଆଉ।
ଦିଦି, ଏ ଦିଦି,
ନାଇଁ।
ଆଜ୍ଞା।
ତମକୁ କିଛି ହେଲେ ଚଳିବ, ମାମାକୁ ଯଦି କଣ କିଛି ହେଲା ତମେ ଦେଖିଦେବ, ତମ କଥା ବୁଝିବ ହେଲା।
କଣ ଯେ ଏ ମା, କିଛି ହଲକା ନାହିଁ ଖାଲି ବାଟଟା।
ଖାଲି ବାଟି ଏଇଟା ସବୁ ଓରିଡ୍ ଥିଲା, ସମସ୍ତଙ୍କ ଇଚ୍ଛା ନଥିଲା, କାରଣ ଅଙ୍କଲ ଏଇଠି ୱେଟ୍ କରି ଆମେ ସେଠି ଖାଇବୁ, ମସ୍ତି କରିବୁ, ବିଲକୁଲ ବି ନାହିଁ। ତ ଆମେ ଆସିକି ପହଞ୍ଚିଲୁ ଆଉ ସମସ୍ତେ ମିଶିକି ଖାଇବୁ। ଆଉ କ'ଣ କ'ଣ ରେସିପି ଆଣିଛୁ, ଆଇଟମ୍ ଆଣିଛୁ, ଆପଣମାନଙ୍କୁ ଦେଖିବି। ଦେଖନ୍ତୁ ଆମର ଏଇସବୁ ଜିନିଷ। ଆଉ କିଛି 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 ଆବାଜଟା ଶୁଣାହେଉଥିବ ଏଇଠି। ପିଲାଟା ବିରକ୍ତ ହେଇଗଲାଣି ଗାଡ଼ିରେ ବସି ବସି। ଖାଇବା ଟାଇମ୍ ହେଇଗଲାଣି ତ ଭୋକ ଲାଗିଲାଣି, ସେଥିପାଇଁ ବୋଲି।
ପପଲ ଦିଦି ଡାକୁଛି। ପପଲ ଦିଦି ଡାକୁଛି, ଦିଦି ଡାକୁଛି ବାବା।
ଏପଟେ ଏପଟେ। ପିୟୁଷ। ପିୟୁଷ, ପିୟୁଷ, ହେଇତା ହେଇତା ଓ ଗଲାଲେ କାଲିଆ କୁଟଲୁ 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 କୁଟଲୁ।
ମା ପେଡ଼ି କାହିଁ?
ଫାଇନାଲି ଏବେ ମୋ ପାଖରେ ସବୁକିଛି ଜିନିଷ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ପାଲକ ପନିର, ଏଇଟା ହେଉଛି ଛତୁ ମସଲା, ଏଇଟା କ'ଣ ଦୋ ପିଆଜା ମସଲା ଛତୁର ହେଇଥିଲା। ଆଉ ଏଇଟା ହେଉଛି ପନିର ମସଲା, ଏଇଟା ହେଉଛି କୋବି ମସଲା, ଆଉ ଏଇଟା ରାଇସ୍। ଆଉ
ଥେଇ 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 ଥେଇ।
ଏ ଏ ଏ ଏ ପିୟୁଷ, ଦିଗିଡ଼ି ଦିଗିଡ଼ି ଧା ଦିଗିଡ଼ି ଦିଗିଡ଼ି ଧା ଦିଗିଡ଼ି ଦିଗିଡ଼ି ଧା।
ଏଇଆ।
ମସରୁମ୍ ଆଉ ଗୋଟେ କ'ଣ ଥିଲା ସେ?
ମସରୁମ୍ ଦୋ ପିଆଜି କି ସେଟା ଯାହା ବି
ମସରୁମ।
ସେ ମସରୁମ୍, ହଁ, ମସରୁମ୍ଟା ଯେଉଁଟା ଥିଲା ସେଇଟା ଠିକ୍
ମସଲା ବାଲା ଗ୍ରେଭି ଥିଲା, ମସଲା ଗ୍ରେଭି ଥିଲା।
ମସରୁମ ମିଳିବ ନା କଣ ଥିଲା ଗୋଟେ?
ଲାଗିଲାନି। ମସରୁମ୍ଟା ଠିକ୍ ଲାଗିଲାନି। ବଟର ପନିର ଚଳିବ, କିନ୍ତୁ ସବୁଠୁ ଭଲ ଲାଗିଲା ପାଲକ ପନିର।
ପାଲକ ପନିର।
ପାଲକ ପନିର ଆଉ ଡାଲ ଫ୍ରାଏ।
ହୁଁ।
ଡାଲ ଫ୍ରାଏଟା ଭଲ ଲାଗିଲା ଖାଇବା ପାଇଁ।
ସେଇଟା ସବୁଠୁ ବେଷ୍ଟ ଲାଗିଲା।
ମାନେ ଆଇଟମ୍ କହିବା ପାଇଁ ଗଲେ ଆପଣ ହଁ,
ହାଇଜେନିକ୍ ତ କିଚେନ୍ ଆମେ ତ ଦେଖିନୁ, କିନ୍ତୁ ହାଇଜେନିକ୍ ଯେତିକି ଆମକୁ ସର୍ଭ କରୁଥିଲେ
ଖାଇବା ମସଲା ତେଲ ତ ଏତେ ନାହିଁ, ଖାଇବା ଘର ଖାଇବା ଭଳି।
ସେଇଟା ବହୁତ ବଢ଼ିଆ ଲାଗେ।
କିନ୍ତୁ ଇଏ କି ଆପଣ ଲାଛା ପରଟା ମସ୍ତ ଥିଲା।
ରସ ପରଟା।
ଲାଛା ପରଟା ବଢ଼ିଆ ଥିଲା। ଲାଛା ପରଟା ଭଲ ଥିଲା। ଲାଛା ପରଟା, ଡାଲ ଫ୍ରାଏ, ମୁଁ ମୋ ହିସାବରେ କହିବି, ଆପଣମାନେ କ'ଣ ଖାଇବେ ମୁଁ ଜାଣିନି, ମୋତେ ଯାହା ଭଲ ଲାଗିଲା ଲାଛା ପରଟା, ଡାଲ ଫ୍ରାଏ ଆଉ ଆପଣଙ୍କର ପାଲକ ପନିର। ଯିବେ କେବେ ଅର୍ଡ଼ର କରି ଖାଇବେ, ସେଇଟା ଭଲ ଲାଗିବ।
ବଢ଼ିଆ ଲାଗିବ।
ଠିକ୍ ଅଛି, ପୁଣି ଆପଣ ଯାଆନ୍ତୁ। ଆମେ ତ ଖାଇପାରିଲୁନି ରେଷ୍ଟୁରାଣ୍ଟରେ, କାହିଁକି ଆମର ତ ପ୍ରୋବ୍ଲେମ୍ ହେଇଗଲା। ଆପଣ ଦେଖିବେ ଭିଡ଼ିଓରେ କ'ଣ ପ୍ରୋବ୍ଲେମଟା ହେଇଛି, ଦେଖିଦେଇଥିବେ ନିଶ୍ଚୟ। ଆଉ ତାପରେ ଘରେ ଆଣିକି ଖାଇଲୁ, ଭଲ ଲାଗିଲା ଘରେ, କାହିଁକି ସବୁ ମିଶିକି ରହିଲୁ। ନହେଲେ ଜଣକୁ ଆମେ ମିସ୍ କରିଥାନ୍ତୁ, କାହିଁକି ଭାଇ ନଥିଲେ।
ହୁଁ।
ଭାଇଙ୍କ ପାଇଁ ବି ନେଇ ଆସିଲୁ, ଭାଇ ସବୁ ମିଶିକି ଖାଇଲୁ, ଭଲ ଲାଗିଲା ଆମକୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ସୋନାଲି ମୁନିର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ତ ହାପି ଏଣ୍ଡିଙ୍ଗ ହେଇଗଲା ପୁରା।
କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ତା ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲଟା ତ ଜାଣିଛନ୍ତି ଆପଣମାନେ, ଆଉ ପ୍ରଶାନ୍ତ ମୁନି ବ୍ଲଗ୍, ଆଉ ତାକୁ ବି ସବସ୍କ୍ରାଇବ୍ କରିବେ।
ଅଭ୍ୟାସ ବାସ୍।
ଇଏ ତ କୁଆଡ଼େ ବାହାରକୁ ଯାଉନି, ଇଏ ଖାଲି ନିଜର ରିଲ୍ ପକେଇବ, ଆଉ କିଛି ପକେଇ ପାରିବନି। ଇଏ ସର୍ଟ ଭିଡ଼ିଓ ହିଁ ପକେଇବ ଖାଲି। ପୁଣି ଦେଖା ହେବା, କିଛି ନୂଆ ଭିଡ଼ିଓ ପକେଇବ, ନୂଆ ଭିଡ଼ିଓ, ନୂଆ ବ୍ଲଗ୍, ନୂଆ କିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ବଜାନ୍ତୁ।
ଲାଇକ୍ କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍, ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।